ଇରାନ_ଆମେରିକା_ଯୁଦ୍ଧକୁ ପୂରିଲା ଏକ ମାସ। ତୈଳ ସଙ୍କଟ ନେଇ ବିଶ୍ୱ ଅର୍ଥନୀତି ଥରହର। ବ୍ୟାକଫୁଟରେ ଟ୍ରମ୍ପ, ମୁଣ୍ଡବିନ୍ଧା ବଢ଼ାଉଛି ଇରାନର ପାଲଟା ଆକ୍ରମଣ। ମହାସଙ୍କଟ କାଳରେ ମୋଦିଙ୍କ ହସ୍ତକ୍ଷେପ ହିଁ ଏକମାତ୍ର ବାସ୍ତବବାଦୀ ସମାଧାନ। ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗଲାସ୍ ମ୍ୟାକଗ୍ରେଗରଙ୍କ ବଡ଼ ବୟାନ। ସଙ୍ଗୀନ ମଧ୍ୟପ୍ରାଚ୍ୟ ସ୍ଥିତି, ଅଳ୍ପ ସମୟ ଓ ସହଜରେ ଇରାନକୁ ଶେଷ କରିଦେବାକୁ ଟ୍ରମ୍ପଙ୍କ ସ୍ୱପ୍ନ ଚୁରମାର ହୋଇଛି। ମାସେ ମଧ୍ୟରେ ଇରାନର ପାଲଟା ଆକ୍ରମଣରେ କ୍ଷତ ବିକ୍ଷତ ହେବା ପରେ ଟ୍ରମ୍ପଙ୍କ ପଦକ୍ଷେପ ଆମେରିକାକୁ ବ୍ୟାକଫୁଟକୁ ଟାଣିଛି। ପ୍ରଥମେ 5 ଦିନ ଓ ପରେ 10 ଦିନର ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ 3300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ତୈଳ ସଙ୍କଟକୁ ନେଇ ଥରହର ହୋଇଛି ବିଶ୍ୱ ଅର୍ଥନୀତି। ଏପରି ମହାସଙ୍କଟ କାଳରେ ମୋଦିଙ୍କ ହସ୍ତକ୍ଷେପ ହିଁ ଏକମାତ୍ର ବାସ୍ତବବାଦୀ ସମାଧାନ ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗଲାସ୍ ମ୍ୟାକଗ୍ରେଗର। ମୋଦିଙ୍କର ଗୋଟିଏ ଫୋନ୍ କଲ୍ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବା ପାଇଁ ବାଧ୍ୟ କରିପାରେ ବୋଲି ସେ କହିଛନ୍ତି।
Someone like Modi has to sit down, two sides, and say, look, you've got 15 points, Mr. Trump. The supreme leader and his representatives, they have 11 points. So that's a non-starter. We need to find a solution that moves us down the lists.
America ଏବେ ଯୁଦ୍ଧରୁ ବାହାରିବା ପାଇଁ ବାଟ ଖୋଜୁଛି। ଇରାନର 17ଟି ମିସାଇଲ ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ଜେରାଲ୍ଡ ଆର୍ ଫୋର୍ଡକୁ କ୍ଷତି ପହଞ୍ଚାଇଥିବା ସ୍ୱୀକାର କରିଛନ୍ତି ଟ୍ରମ୍ପ। ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ଏପ୍ରିଲ 6 ଯାଏ ଟ୍ରମ୍ପ ସ୍ଥଗିତ କରିଛନ୍ତି। 7 ଦିନ ମଧ୍ୟରେ ଯୁଦ୍ଧ ସରିବ ବୋଲି କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ Marco Rubio.
Platform. We knew there was a problem when we noticed at 1 o'clock in the morning, every 32 seconds, another airplane, a very fast plane, was coming off the deck of an aircraft carrier. That's actually the biggest aircraft carrier in the world.
غافلگیر کننده چندین مرکز تجمع تروریست های صهیونی آمریکایی در جزیره بوبیان را مورد
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଶାନ୍ତି ବଦଳରେ ବଢୁଛି ମଧ୍ୟପ୍ରାଚ୍ୟରେ ଅଶାନ୍ତି। ସୁପ୍ରିମ ଲିଡରଙ୍କ ମୃତ୍ୟୁ ପରେ ବି ନଇଁ ନାହିଁ ଇରାନ। ଗତ ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ କରିଥିଲେ ପ୍ରଚଣ୍ଡ ଆକ୍ରମଣ। ପ୍ରଥମ 24 ଘଣ୍ଟା ମଧ୍ୟରେ 1500ରୁ ଅଧିକ ସ୍ଥାନରେ ବୋମା ବର୍ଷା ସହ ଆୟାତୋଲା ଖାମେନେଇଙ୍କ ସମେତ ଇରାନର ଶୀର୍ଷ ନେତୃତ୍ୱ ନିପାତ ହୋଇଥିଲେ। କିନ୍ତୁ ମାସେ ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଇରାନ ଭାଙ୍ଗିବା ପରିବର୍ତ୍ତେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସାହାଯ୍ୟରେ ଦେଉଛି ମୁହଁତୋଡ଼ ଜବାବ। ଇରାନ ଏବେ ହରମୁଜ ପ୍ରଣାଳୀକୁ ଏକ ଦୁର୍ଗରେ ପରିଣତ କରି ସେଠାରୁ ଯାଉଥିବା ଜାହାଜଗୁଡ଼ିକ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।